ଆଦର୍ଶ ଶିକ୍ଷକଙ୍କ ବଦଳିକୁ ନେଇ ପ୍ରତିବାଦ କରି ସ୍କୁଲ ସମ୍ମୁଖରେ ଦେଖିବାକୁ ମିଳିଛି ଧାରଣା। ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ ଈଶ୍ୱରପୁର ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ 126 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 3 ଜଣ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେବାରୁ ଆଉ ଜଣେ ଶିକ୍ଷକଙ୍କୁ ସମ୍ପୃକ୍ତ ବିଦ୍ୟାଳୟକୁ କିଛି ମାସ ପୂର୍ବରୁ ଦିଆଯାଇଥିଲା। ହେଲେ ଏବେ ସେହି ଶିକ୍ଷକ ଜେକେ ଅନିରୁଦ୍ଧ ପଡ଼ିହାରୀଙ୍କୁ ଅନ୍ୟ ଏକ ସ୍କୁଲକୁ ଡେପୁଟେସନରେ ପଠାଇବାକୁ ବ୍ଲକ ଶିକ୍ଷା ଅଧିକାରୀ ଆଦେଶ ଦେବା ପରେ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ପ୍ରତିବାଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ଅନିରୁଦ୍ଧ ସାର୍ଙ୍କୁ ଅଲଗା ସ୍କୁଲକୁ ପଠାଯାଉଛି, ସେଥିପାଇଁ ଆମେ ଅନିରୁଦ୍ଧ ସାର୍ଙ୍କୁ ଫେରାଇ ଆଣିବା ପାଇଁ ଏଇଠି ଦାବି କରୁଛୁ। ଗେଟ୍ ବନ୍ଦ କରି ଆମେ ରାସ୍ତାରେ ଛିଡ଼ା ହେଇଛୁ।
ଅନିରୁଦ୍ଧ ସାର୍ ବଦଳି ଯାଇଛନ୍ତି, ସେଇଥିପାଇଁ ଆସୁନାହାନ୍ତି। ସେଇଥିପାଇଁ ଆମର ଦାବି ଅଛି, ଆମ ସାର୍ ଏଇଠି ଆମ ସ୍କୁଲରେ ପାଠ ପଢ଼ନ୍ତୁ, ଆମକୁ ଭଲ ପାଠ ପଢ଼ଉଛନ୍ତି, ସେ ଆମ ସ୍କୁଲରେ ରହିବେ।
ବର୍ତ୍ତମାନ ଆମର ପିଲା ସଂଖ୍ୟା ସ୍କୁଲର 126 ପିଲା, ମାଷ୍ଟର ଅଛନ୍ତି 4 ଜଣ। ବର୍ତ୍ତମାନ ଆମର ଗୋଟେ ମାଷ୍ଟର ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଗକୁ ପରୀକ୍ଷା ଅଛି, ଯଦି ଏଠୁ ମାଷ୍ଟର ଯାଆନ୍ତି ହେଲେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଆମେ ଚାହୁଁଛୁ ଆମର ଯେତିକି ମାଷ୍ଟର ସେତିକି ରହିବା ଦରକାର।
ଆଜି ଆମର ସାର୍ ବଦଳି ହେଉଛନ୍ତି, ସେଇଥିପାଇଁ ଏଠି ଆନ୍ଦୋଳନ କରୁଛନ୍ତି ପିଲାମାନେ। ଅନିରୁଦ୍ଧ ସାର୍ କ'ଣ ପାଇଁ ବଦଳି ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ ଯେ ବଦଳି ହେଉଛି ବୋଲି, ସେଇଥିପାଇଁ ଆମେ ସମସ୍ତେ ଏଠି ଠିଆ ହେଇଛୁ। ଆମର ସାର୍ ରହିଛନ୍ତି ଏଠି, ଭଲ ପାଠ ପଢ଼ଉଛନ୍ତି, ଭଲ ଭଲ ପିଲାଙ୍କୁ ବି ଭଲ ଶିକ୍ଷା ଦେଉଛନ୍ତି, ସେ ରହିବା ଆବଶ୍ୟକ।
ମୁଁ ସକାଳେ ଆସିକିନି ସ୍କୁଲ ଖୋଲିଲା ବେଳକୁ ପିଲା ଆଉ ତାଙ୍କ ଅଭିଭାବକମାନେ ଏ ଗେଟ୍ରେ ରହିଛନ୍ତି, ଆଉ ମୋତେ ସେଠି ଗେଟ୍ ଖୋଲିବା ପାଇଁ ପରମିସନ୍ ଦେଉନାହାନ୍ତି। ମୁଁ ଯଦି ସେମାନଙ୍କୁ ବାଧ୍ୟ କରିବି ଯେ ଖୋଲ ଗେଟ୍, ମୁଁ ଯିବି ଭିତରକୁ, ତାଙ୍କ ଅଭିଭାବକମାନେ ଅସୁବିଧା ସୃଷ୍ଟି କରିବେ। ମୁଁ ଲେଡ଼ିଜ୍ ମଣିଷ, ତେଣୁ ମୁଁ ବାହାରେ ଠିଆ ହେଇଛି।
ଅପରପକ୍ଷରେ ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀ ସମ୍ପୃକ୍ତ ଘଟଣା ଉପରେ ସୁଚିନ୍ତିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିବା ଜଣାପଡ଼ିଛି। ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।